ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟିଏ। କାରଣ ଆଜି ଭାବି ଚିନ୍ତା କଲି, ଗୋଟେ ଫାଶୀ କିଣିକି ଲଗେଇଛି ଆମର ସେ ଆମ ଚନ୍ଦାର ମୋର ଦୁଇ ଜଣ ଦୁଇ ଭାଇ। କାରଣ ସିଏ ତ ନାହିଁ, ସେଥିପାଇଁ ମୁଁ ଏକୁଟିଆ ଏ ଫାଶୀ ଉଠେଇବି। ଫାଶୀ ଆମେ ସକାଳେ ଲଗେଇଥିଲୁ। କ'ଣ କେମିତି ଯେଉଁ ମାଛ କେତେ କ'ଣ ପରିମାଣରେ ପଡ଼ୁଛନ୍ତି, ସେ ବିଷୟରେ ଦେଖିବା। ଆସନ୍ତୁ ଯିବା। ମୁଁ ବର୍ତ୍ତମାନ ଅଲରେଡ଼ି ପଶି ସାରିଛି, ଦେଖିପାରୁଥିବେ। ଆମ ଯେଉଁ ସାନ ଭାଇ ସେ ଲଗେଇଛି। ଦେଖିବା ମାଛ ପରିମାଣ କେତେ ପରିମାଣ ଅଛି, କ'ଣ ନାହିଁ ଦେଖିବା। ବର୍ତ୍ତମାନ ମୁଁ ଭିଡ଼ା ଚାଲିଛି, ମାଛ ଦେଖୁଛି କେତେ ପରିମାଣର ମାଛ ଅଛନ୍ତି। ମାଛ ଫାଛ କିଛି ନାହିଁ, ଯାହା ବର୍ତ୍ତମାନ ମାନେ ପୁରା ବେକାର ହେଲା ମାଛ ଧରିବାଟା, କାରଣ ମାଛ ଅଲରେଡ଼ି କିଛି ନାହିଁ। ଆଉ ଏମିତି ଅସୁବିଧା କଥା, କାରଣ ପଶିଲି ଅଲରେଡ଼ି ବେକାର ହେଇଗଲା, ମାଛ ଅଲରେଡ଼ି ନାହିଁ, କ'ଣ କରିବା? ଆଉ ଘରେ କହିଥିଲେ ମାଛ ଆଣିବ, ସେଥିପାଇଁ କ'ଣ କରିବା? ସେଥିପାଇଁ ତ ହାରାସମେଣ୍ଟ ଅଲରେଡ଼ି ଫେରିବା କଥା, କାରଣ ମାଛ ନାହିଁ। ଦେଖିପାରୁଥିବେ ଯେଉଁ କେତେ କେତେ ସୁଅ ହେଉଛି, ଦେଖିପାରୁଥିବେ ନଈରେ କେତେ ସୁଅ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ସୁଅ ଦେଖନ୍ତୁ। ଇଏ ଗୋଟେ ନଈର ଗୋଟେ ଶାଖା, ଆପଣ ଦେଖିପାରୁଥିବେ। ମୁଁ ଅଲରେଡ଼ି ସେଥିପାଇଁ ଏଇ ଜାଗାରେ ଅଲରେଡ଼ି ମାଛ ଧରିବା ପାଇଁ ଏଇ ଯେଉଁ ଫାଶୀଟା ବସେଇଛି, ଏଇ ଯେଉଁ ତିନି ଆନ୍ଦିଆ ଫାଶୀ ବସେଇଛି। ତା ଭିତରେ ମୋତେ ସପୋର୍ଟ କରୁଥିଲେ ବାପି ଭାଇ। ବାପି ଭାଇ, ଟିକେ ହାଇ କରିଦିଅ।
ହାଏ ଭାଇ।
ଆଉ ଟିକେ, ଆଉ ଟିକେ। ଯାହା ଭାଇ ଆମର ମୋତେ ସପୋର୍ଟ କରୁଥିଲେ। ଭାଇ ମୋତେ କହିଲେ ଯେ ଆଉ ଅଲରେଡ଼ି କ'ଣ ଗୋଟେ ଲାଗିଛି, କିନ୍ତୁ ସକାଳେ ଆମେ ଗୋଟେ ଫରି ମାଛ ଧରିଥିଲୁ, ଆଉ ସେଥିପାଇଁ ଇଏ ସେକେଣ୍ଡ ପାଳି ସେକେଣ୍ଡ ଦେଖୁ ଚେକ୍ କରୁଥିଲି ଯେ ମାଛ ଅଛି କି ନାହିଁ। ଆମର ଜାଲ ବସିଛି, ଆପଣ ଦେଖାଉଛି ଜାଲ ବସିଛି। କାରଣ କ'ଣ କରିବା, ହାରାସମେଣ୍ଟ ଫେରିବା କଥା, କାରଣ ମାଛ ନାହିଁ। ସେଥିପାଇଁ ଇଏ ଯେଉଁ ପ୍ରୟାସ ଥିଲା, କାରଣ ମୁଁ ଆଜି ହାରିଗଲି, ମାଛ ନାହିଁ। ସକାଳେ ଯାହା ହଉ ଗୋଟେ ଫରି ମାଛ ପଡ଼ିଥିଲା, ଆଉ ସେଥିପାଇଁ ଆଜିର ଏ ପ୍ରୟାସ ଥିଲା ମାଛ ଧରିବା ପାଇଁ, କାରଣ ମାଛ ପଡ଼ିଲା ନାହିଁ, ସେଥିପାଇଁ ହାରାସମେଣ୍ଟ ହିଁ ଫେରିବା କଥା। ଆଉ ତ ମାଛ ତ ନାହିଁ, ସେଥିପାଇଁ ମନ ଟିକେ ଖରାପ। ଆଉ କ'ଣ କରିବା, ଜାଲ ତ ବସିଛି, ଆଉ ଅଲରେଡ଼ି ଅପେକ୍ଷା କରିବା ସନ୍ଧ୍ୟାବେଳକୁ କ'ଣ ମାଛ ପଡ଼ୁଛି କି ନାହିଁ। କାରଣ ଭାଇ, ମୋ ସାନ ଭାଇ, ସିଏ ଅଲରେଡ଼ି ବସେଇଥିଲା, ତାକୁ ମୁଁ ସପୋର୍ଟ କରୁଥିଲି। ଆମେ ସେଥିପାଇଁ ଫାଶୀ ଆଣିଥିଲୁ, କିଣି କିଣି ବସେଇଛୁ, କିନ୍ତୁ ମାଛ ଆଜି ନାହିଁ, ହାରାସମେଣ୍ଟ ଫେରିଲି। କ'ଣ କରିବା, ଘରେ ମୋତେ ଦେଖିଲେ ବାଡ଼େଇବେ କି କ'ଣ କରିବେ, ସେଇଟା ଆପଣମାନେ ଚିନ୍ତା କରିବେ, ଆଉ ମୁଁ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଅଲରେଡ଼ି ମାଛ ତ ନାହିଁ, ହାରାସମେଣ୍ଟ ଫେରିଲି। କ'ଣ ହେଉଛି ଘରେ ଦେଖିବା, କ'ଣ ନାହିଁ। ଆଉ ଆପଣ ଦେଖିପାରୁଥିବେ ସେଇ ଇଏ ହେଉଛି ସେଇ ଜାଲର ଏଇ ଯେଉଁ ଦୃଶ୍ୟ, ଫାଶୀ ଲାଗିଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।